5 ଦିନର ଲୀଳାଖେଳା ପରେ ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ବିଶେଷ ଆୟୋଜନ। କେଉଁଠି ମିଳିତ ଭସାଣି ଉତ୍ସବ ତ ପୁଣି କେଉଁଠି ଏକାକୀ ପୂଜା କମିଟି ପକ୍ଷରୁ ମେଢ଼ ଭସାଣ କରାଯାଉଛି। ଦୁଲୁଦୁଲି ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପୁଛି ରାସ୍ତାଘାଟ।
ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ ଏବେ ଶାନ୍ତ। ସବୁଠି ଏବେ ବିଦାୟକାଳୀନ କୋହ, କାରଣ ମେଲାଣି ନେଉଛନ୍ତି ଜଗତଜନନୀ ଦେବୀ ଦୁର୍ଗା। 5 ଦିନର ଲୀଳାଖେଳା ପରେ ଦେବୀଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଚାଲିଛି ଭସାଣି ଉତ୍ସବ। ବେଶ୍ ଜାକଜମକରେ ମାଙ୍କୁ ବିଦାୟ ଦେଉଛନ୍ତି ବିଭିନ୍ନ ପୂଜା କମିଟି। ଭୁବନେଶ୍ୱରରେ 3ଟି ସାମୂହିକ ଶୋଭାଯାତ୍ରାରେ ହେଉଛି ବିସର୍ଜନ। ଶହୀଦନଗରରେ 23ଟି ମେଢ଼ ଏକାଠି ହେବା ପରେ ଶୋଭାଯାତ୍ରାରେ ରାଜମହଲ ପର୍ଯ୍ୟନ୍ତ ଯାଇ ସେଠାରୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ସେହିପରି ନୟାପଲ୍ଲୀ ମେଳଣ ପଡ଼ିଆରେ 19ଟି ଏବଂ ଚନ୍ଦ୍ରଶେଖରପୁରରେ ପ୍ରାୟ 20ଟି ମେଢ଼ ଏକାଠି ହେବା ପରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଭସାଣି ଉତ୍ସବରେ ପାରମ୍ପରିକ ବାଦ୍ୟ ଓ ଲୋକନୃତ୍ୟରେ କମ୍ପୁଛି ରାସ୍ତାଘାଟ। ବିଶେଷ ଆକର୍ଷଣ ହୋଇଛି ବମିଖାଲର ରୋବୋଟ ଲାଇଟ୍। ବିସର୍ଜନ ପାଇଁ କୁଆଖାଇରେ 2ଟି ଅସ୍ଥାୟୀ ପୋଖରୀ ସହ ଦୟାନଦୀ ଏବଂ ଟଙ୍କପାଣିରେ ଗୋଟିଏ ଲେଖାଏଁ ପୋଖରୀ କରାଯାଇଛି।
ଆଜି ମେଲାଣି ନେବେ ମା ଧରାପୃଷ୍ଠରୁ। ଆମେମାନେ ସମସ୍ତେ ମର୍ମାହତ, କାହିଁକିନା ଦେଢ଼ ମାସ ହେଲାଣି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତିତିଲି ପରେ ଆମେ ତା ଫଳ ପାଇଛୁ। ଏ ବର୍ଷର ବହୁତ ଆକର୍ଷଣ ରହିଛି ଗୋଟେ ରୋବୋଟ ଲାଇଟ୍। ରୋବୋଟ ଲାଇଟ୍ଟା ଚାଲି ଚାଲିକି ତଳେ ଯିବ ରାଜପଥ ଉପରେ।
ବେଶୀ ପରମ୍ପରା ବାଦ୍ୟଯନ୍ତ୍ର ରଖିବା ପାଇଁ ଚେଷ୍ଟା କରିବୁ, କେମିତି କାହାକୁ ଅସୁବିଧା ନ ହେବ, ମାନେ ଏଇ ଭସାଣି ଶୋଭାଯାତ୍ରା ଯେମିତି କାହାକୁ ବ୍ୟସ୍ତ ନ କରିବ, ଆମେ ସେଇଟାକୁ ରଖି।
କଟକ ସହରରେ ବେଶ୍ ଜାକଜମକରେ ଚାଲିଛି ଦେବୀ ଦୁର୍ଗାଙ୍କ ଭସାଣ ଉତ୍ସବ। ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ମାଙ୍କର ପ୍ରଥମେ ସାହି ପରିକ୍ରମା ପରେ ଶୋଭାଯାତ୍ରାରେ ମୁଖ୍ୟ ରାସ୍ତାକୁ ଆସିଥିଲା ମେଢ଼। ପରେ ଗୋଟିଏ ଗୋଟିଏ କରି ମେଢ଼ ଓ ଶୋଭାଯାତ୍ରା ମଙ୍ଗଳାବାଗ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲା। ଏହାପରେ ବିଭିନ୍ନ ପୂଜା ମଣ୍ଡପର ମେଢ଼ ଓ ଶୋଭାଯାତ୍ରାଗୁଡ଼ିକ ମଙ୍ଗଳାବାଗ ପାର ହୋଇ ମଣିସାହୁ ଛକ, ବକ୍ସିବଜାର ଓ ଗୌରୀଶଙ୍କର ପାର୍କ ଆଡ଼କୁ ଆଗେଇଥିଲେ। ବ୍ୟାଣ୍ଡ ପାର୍ଟି, ଦୁଲଦୁଲି ଓ ଘଣ୍ଟର ତାଳେ ତାଳେ ଶୋଭାଯାତ୍ରା ଆଗେଇଥିଲା ଦେବୀଗଡ଼ା ଆଡ଼କୁ।
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଭଲ ଲାଗୁଛି।
ଦୁଃଖ ଲାଗୁଛି ଆଉ ଭଲ ଲାଗୁଛି ଦେଖିବାକୁ।
ଲାଗୁଛି ମାଆଙ୍କୁ ବିଦାୟ ଦଉଛୁ, ଯେମିତି ଘର ଲୋକଙ୍କୁ ବିଦାୟ ଦେଲା ବେଳେ ଲାଗେ, ସେମିତି ମାଆଙ୍କୁ ବିଦାୟ ଦେଲା ବେଳେ ସେମିତି ଗୋଟେ ଦୁଃଖ ଲାଗୁଛି।
ବହୁତ ପ୍ରିନ୍ସିପାଲ ବହୁତ ବଢ଼ିଆ କରାହେଇଛି। ସବୁ ବର୍ଷ ବୋଲି ଏ ବର୍ଷ ବି ଠିକ୍ ଭଳିଆ କରାହେଇଛି।
ବିସର୍ଜନ ସହ ସରିଛି ଶାରଦୀୟ ଦୁର୍ଗାପୂଜା। ଅପେକ୍ଷା ପୁଣି ଆର ବର୍ଷକୁ। Bureau report.